ପୁଣି ଥରେ ଚର୍ଚ୍ଚାକୁ ଆସିଛି ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ। ରାଜ୍ୟସଭାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ ଉଠାଇଛି ବିଜେଡି। ରାଜ୍ୟସଭାରେ ଅଭିଭାଷଣ ରଖି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଓଡ଼ିଶାରେ ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ ରାଜ୍ୟ ବିଧାନସଭାରେ ପାସ୍ ହେବା ପରେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। କେନ୍ଦ୍ର ସରକାର ଏହାକୁ ଶୀଘ୍ର ଅନୁମୋଦନ କଲେ ଓଡ଼ିଶାରେ ଦ୍ୱିତୀୟ କକ୍ଷ ବିଧାନ ପରିଷଦ କାର୍ଯ୍ୟକ୍ଷମ ହୋଇପାରିବ। ସମ୍ବିଧାନର ଧାରା 179 ଏବଂ ଉପଧାରା 169 ଏବଂ ଉପଧାରା 1 ଅନୁଯାୟୀ ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ପାସ୍ ହୋଇଛି ସଂକଳ୍ପ। ଧାରା 171 ଅନୁଯାୟୀ ବିଧାନସଭାରେ ଏକ ତୃତୀୟାଂଶ ଏବଂ ବିଧାନ ପରିଷଦର ସଦସ୍ୟ ରହିବେ। ତେଣୁ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ରହିବ 49। ବିଧାନସଭା କୋଠାରେ ଏହା କାର୍ଯ୍ୟ କରିବ। ବିଧାନ ପରିଷଦ ପାଇଁ ବାର୍ଷିକ ବ୍ୟୟ ଅଟକଳ ରହିଛି 35 କୋଟି ଟଙ୍କା। ବିଧାନ ପରିଷଦ ପାଇଁ 2015ରୁ ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁଣି ଥରେ ଯେତେବେଳେ ବିଧାନ ପରିଷଦ ପ୍ରସଙ୍ଗ ଉଠିଛି ଏବଂ ଗତକାଲି ରାଜ୍ୟସଭାରେ ଏ କଥା ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଠାଇଛନ୍ତି, ତ ବର୍ତ୍ତମାନ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି? ବିଧାନ ପରିଷଦ କେମିତି ଗଠନ ହେବ, ସେ ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ?
ନିଶ୍ଚିତ ଭାବରେ ଶକ୍ତି, ପୁଣି ଥରେ ଯେହେତୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଯେତେବେଳେ ବିଜେଡ଼ିର ସଂସଦୀୟ ଦଳ ବୈଠକ ବସିଥିଲା, ସେତେବେଳେ ମଧ୍ୟ ଗୋଟେ ନିଷ୍ପତ୍ତି ହୋଇଥିଲା ଯେ ରାଜ୍ୟରେ ବିଧାନ ପରିଷଦ କାର୍ଯ୍ୟ କରିବା ନେଇ ସଂସଦରେ ବିଜେଡ଼ିର ସାଂସଦମାନେ ଏ ପ୍ରସଙ୍ଗ ଉଠାଇବେ ଏବଂ ସେହି କ୍ରମରେ ବିଜେଡ଼ିର ସାଂସଦମାନେ ସଂସଦରେ ଏହାକୁ ଉଠାଉଛନ୍ତି। ଏବଂ ଯଦି ଦେଖାଯିବ ଯେ ବିଧାନ ପରିଷଦ ରାଜ୍ୟରେ କାର୍ଯ୍ୟକାରୀ କରିବା ନେଇକି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏ ନେଇକି ଏକ ସଂକଳ୍ପ ମଧ୍ୟ ପାରିତ ହୋଇଛି, ବର୍ତ୍ତମାନ ତାହା କେନ୍ଦ୍ର କୋର୍ଟରେ ରହିଛି ରାଜ୍ୟରେ ବିଧାନ ପରିଷଦ କାର୍ଯ୍ୟକାରୀ କରିବା ନେଇକି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ବିଧାନ ପରିଷଦ ଯଦି କାର୍ଯ୍ୟକାରୀ ହେଉଛି, ତାହେଲେ ଯେଉଁ ନିୟମ ମୁତାବକ ଯେ ବିଧାନସଭାର ଯେତିକି ସଦସ୍ୟଙ୍କ ସଂଖ୍ୟା ରହିଛି ତାର ଏକ ତୃତୀୟାଂଶ ରହିବ ଏବଂ ଏ ସଂଖ୍ୟା 40ରୁ କମ୍ ହେବ ନାହିଁ। ଏହି କ୍ରମରେ ଯଦି ଦେଖାଯିବ ତାହେଲେ 49 ଜଣ ରହିବେ। ବିଧାନ ପରିଷଦ ଯଦି କାର୍ଯ୍ୟକାରୀ ରାଜ୍ୟରେ ଓଡ଼ିଶାରେ କାର୍ଯ୍ୟ କରେ, ତାହେଲେ ସଦସ୍ୟ ସଂଖ୍ୟା ରହିବ 49 ଜଣ ଏବଂ ସେମାନେ ବିଧାନ ପରିଷଦର ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ପଦକୁ ବାଛିବେ। ଏବଂ ଯଦି କୁହାଯିବ 49 ଜଣ ଭିତରୁ ଆମେ ନଜର ପକାଇବା ଶକ୍ତି ଏବେ କେଉଁ କ୍ଷେତ୍ରରୁ କେତେ ଜଣ ନିର୍ବାଚିତ ହେବେ, ଯଦି କୁହାଯିବ ଯେ 9 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟପାଳ ମନୋନୀତ କରିବେ, ସେହି କ୍ରମରେ 16 ଜଣ ସଦସ୍ୟଙ୍କୁ ବିଧାୟକମାନେ ବାଛିବେ। ଅନ୍ୟପଟେ ଯଦି ବାକି ସଦସ୍ୟଙ୍କ ମଧ୍ୟରୁ ଜିଲ୍ଲା ପରିଷଦ ଏବଂ ପୌରାଞ୍ଚଳରୁ 16 ଜଣ ନିର୍ବାଚିତ ହେବେ ଏବଂ 4 ଜଣ ସ୍ନାତକ ଏବଂ 4 ଜଣ ଶିକ୍ଷକ ନିର୍ବାଚିତ ହେବେ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ, ଠିକ୍ ରାଜ୍ୟସଭା ଭଳି, ଏବଂ ରାଜ୍ୟସଭା ଭଳି ପ୍ରତି 2 ବର୍ଷରେ ଏହାର ଏକ ତୃତୀୟାଂଶ ସଦସ୍ୟଙ୍କର ଅବଧି ଶେଷ ହେବ। ଏବଂ ବିଧାନ ପରିଷଦ ଯଦି କୁହାଯିବ, ଏହାର ଆସନ ସଂରକ୍ଷଣ ବ୍ୟବସ୍ଥା ଏଥିରେ ରହିବ ନାହିଁ। ତାର ବିଧାନସଭା ଅଧିବେଶନ ବସିବା ବେଳେ ଏକ ସଙ୍ଗରେ ବିଧାନ ପରିଷଦର ମଧ୍ୟ ଅଧିବେଶନ ବୈଠକ ବସିବ। ଏବଂ ଯାହା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ 1 ନମ୍ବର ମାର୍କେଟ ବିଲ୍ଡିଂ ପଛରେ ଯେଉଁ ପୁରୁଣା ବିଧାନ ସୌଧ ରହିଛି, ସେଇଠି ହିଁ ବିଧାନ ପରିଷଦ କାର୍ଯ୍ୟ କରିବ ଏବଂ ଏହାର ମଧ୍ୟ ବାର୍ଷିକ ବସିବ, ୟାଙ୍କୁ ବାର୍ଷିକ ପାଣ୍ଠି ଦିଆଯିବ। ଏବଂ ବିଧାନ ପରିଷଦର ଯେଉଁ ସଦସ୍ୟ ଯେଉଁମାନେ ରହିବେ, ସେମାନେ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ସେମାନଙ୍କ ପାଇଁ କ୍ୟାବିନେଟ୍ ସୁବିଧା ମଧ୍ୟ ଯୋଗାଇ ଦିଆଯିବ, ଯାହା ଯେମିତି ବିଧାୟକମାନଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ସମ୍ବିଧାନର 178 ଧାରା ଅନୁଯାୟୀ ଯଦି ଦେଖାଯିବ ଯେ ପରିଷଦରେ କୌଣସି ଆର୍ଥିକ ବିଲ୍ ସେମାନେ ପ୍ରସ୍ତୁତ କରିପାରିବେ ନାହିଁ। ସମ୍ବିଧାନ 128 ଧାରା ଅନୁସାରେ ସେମାନେ ଆର୍ଥିକ ବିଲ୍ ପ୍ରସ୍ତୁତ କରିପାରିବେ ନାହିଁ ଏବଂ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହେବ, ତାକୁ ପରିଷଦ 14 ଦିନ ମଧ୍ୟରେ ମଞ୍ଜୁରୀ ପ୍ରଦାନ କରିବ ଏବଂ ବିଧାନ ପରିଷଦର ସଭ୍ୟମାନେ ପରିଷଦର ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏ ବାଛିବେ। ଏ ନେଇକି ବିଧାନ ପରିଷଦର ବ୍ୟବସ୍ଥା ରହିଛି। ଏବଂ ଏହା ପୂର୍ବରୁ ଯଦି ଦେଖିବେ ଆପଣ ଯେ ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା, ଉତ୍ତରପ୍ରଦେଶରେ ବିଧାନ ପରିଷଦ କାର୍ଯ୍ୟ କରୁଛି। ତେବେ ବିଧାନ ପରିଷଦ, ରାଜ୍ୟର ବିଧାନ ପରିଷଦ କେଉଁଭଳି ହେବ? ଠିକ୍ ତେଲେଙ୍ଗାନା ଢାଞ୍ଚାରେ ହେବ। ଆପଣଙ୍କୁ ମନେ ଥିବ ଶକ୍ତି ସାଇ ଯେ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟେ କମିଟି ଗଠନ କରିଥିଲେ। ତତ୍କାଳୀନ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କି ସଦସ୍ୟ ରହିଥିଲେ ପ୍ରମିଳା ମଲ୍ଲିକ ରହିଥିଲେ, ମନୋହର ରାନ୍ଧାରେ ବିଜେଡି ବିଧାୟକ ଏବଂ ବିକ୍ରମ କେଶରୀ ଆରୁଖ ଏବଂ ଏବେ ଯିଏ ଅଛନ୍ତି ବିଜେପିର ଏମ୍ପି ଏବଂ ତତ୍କାଳୀନ ବିଜେପିର ଯିଏ ଦେବଗଡ଼ର ବିଧାୟକ ଥିଲେ ନୀତିଶ ଗଙ୍ଗଦେବ ଏବଂ କଂଗ୍ରେସର ବିଧାୟକ ଭୁଜବଳ ମାଝୀ ଥିଲେ, ତତ୍କାଳୀନ କଂଗ୍ରେସ ବିଧାୟକ। ଏବଂ ସେମାନେ ଯେତେବେଳେ କମିଟି ଯାଇଥିଲେ, ଏ କମିଟି ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର ଏବଂ ତେଲେଙ୍ଗାନା ଯାଇ ରାଜ୍ୟ ଗସ୍ତ କରିଥିଲେ ଏବଂ ସେଠାରେ ବିଧାନ ପରିଷଦ କିଭଳି କାର୍ଯ୍ୟ କରୁଛି ତାକୁ ସେମାନେ ଟିକନିକ ଅନୁଧ୍ୟାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ 7 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ମଧ୍ୟ ଏହା ଭିତରେ ସେମାନେ ପ୍ରଦାନ କରିସାରିଛନ୍ତି। ଏବଂ ଠିକ୍ ତେଲେଙ୍ଗାନା ଢାଞ୍ଚାରେ, ତେଲେଙ୍ଗାନାରେ ଯେଉଁଭଳି ଭାବରେ ବିଧାନ ପରିଷଦ କାର୍ଯ୍ୟ କରୁଛି, ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାର ବିଧାନ ପରିଷଦ କାର୍ଯ୍ୟ କରିବା ନେଇକି ସେମାନେ ଏଇ କମିଟି ତାଙ୍କ ରିପୋର୍ଟରେ ସୁପାରିଶ କରିଛନ୍ତି। ଏବଂ ଯେତେବେଳେ କମିଟି ବୁଲିଥିଲା, ସେ କମିଟି ଗସ୍ତ କରିଥିଲା, ସେତେବେଳେ ବିଜେପିର ଯେ ବିଧାୟକ ଥିଲେ ନୀତିଶ ଗଙ୍ଗଦେବ ଏବଂ କଂଗ୍ରେସର ତତ୍କାଳୀନ ବିଧାୟକ ଭୁଜବଳ ମାଝୀ, ଏମାନେ ଏହାକୁ ବୟକଟ୍ କରିଥିଲେ ଏବଂ ଏଇ ଯେଉଁ ଗସ୍ତରେ ସାମିଲ ହୋଇନଥିଲେ, ଯେଉଁଥିରେ କି ବିଜେଡ଼ିର ଚାରିଜଣ ବିଧାୟକ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ, ତତ୍କାଳୀନ ମନ୍ତ୍ରୀ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗସ୍ତ କରିକି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିସାରିଛି। ଏବଂ ପ୍ରକୃତ ଯଦି ଦେଖିବା କଥା ଯେ କେତେ ଶୀଘ୍ର କେନ୍ଦ୍ର ୟା ଉପରେ ଏଇ ଯେଉଁ ବିଲ୍ ଆସୁଛି, ଏ ବିଲ୍କୁ କେତେ ଶୀଘ୍ର ପାର୍ଲାମେଣ୍ଟ ବା ସଂସଦରେ ଏହାକୁ
କେନ୍ଦ୍ରର କୋର୍ଟ ବର୍ତ୍ତମାନ ବଲ୍ ରହିଛି। ବିଧାନ ପରିଷଦ ଆଗକୁ ବଢ଼ିବା ନେଇକି କେନ୍ଦ୍ର ଉପରେ ନିର୍ଭର କରୁଛି ଏବଂ ସେ ଆଧାରରେ ବିଧାନ ପରିଷଦ ପାଇଁ ଆଶା ବାନ୍ଧିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ମହେଶ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଣି ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର ବିଧାନ ପରିଷଦ ଗଠନ ନେଇ ଏବଂ ବିଧାନ ପରିଷଦ ଗଠନ ହେଲେ କ'ଣ କ'ଣ ତାର କ୍ରାଇଟେରିଆ ରହିବ ଏବଂ କେତେ ସଦସ୍ୟ ରହିବେ, କିଭଳି ଭାବରେ ତାହା କାର୍ଯ୍ୟ କରିବ, ସେ ସମ୍ପର୍କରେ ଡିଟେଲ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।